ପାକିସ୍ତାନ ଉପରେ ପୁଣି ହୋଇପାରେ ଏୟାର ଷ୍ଟ୍ରାଇକ୍। ଅପରେସନ ସିନ୍ଦୁର 2.0 ଚାଲିଛି କି ପ୍ରସ୍ତୁତି? ସେନା ଟାର୍ଗେଟରେ ପିଓକେର 12ଟି ଆତଙ୍କବାଦୀ ଶିବିର। ବିଦେଶ ସଚିବ ବିକ୍ରମ ମିଶ୍ରି ଓ ପୂର୍ବତନ ସେନା ମୁଖ୍ୟ ନରବଣେଙ୍କ ବୟାନ ଦେଲା ବଡ଼ ସଂକେତ। ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ ପରେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ରାଜସ୍ଥାନ ଯୋଧପୁରରେ ସମସ୍ତ ସ୍କୁଲ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛୁଟି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ପଦକ୍ଷେପ। ସାଟେଲାଇଟ୍ରେ ଦେଖାଦେଲା ଜୈସେ ମୋହମ୍ମଦ ଧ୍ୱଂସର ଚିତ୍ର। ଜାରି ହେଲା ଆକ୍ରମଣ ପୂର୍ବ ପରର ଦୃଶ୍ୟ। ଛାରଖାର ହୋଇଛି ବାୱଲପୁର ଜାମିଆ ମସଜିଦ ଓ ମୁରିଦକେ ସ୍ଥିତ ଆତଙ୍କୀ ଆଡ୍ଡା। ଏଲଓସିରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଓ ରାଜୌରୀରେ ଘନ ଘନ ଗୁଳିମାଡ଼। 15 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ। ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ଅପରେସନ ସିନ୍ଦୁର ପରେ ଆଜି ବସୁଛି ସର୍ବଦଳୀୟ ବୈଠକ। ସବୁ ଦଳକୁ ଆକ୍ରମଣ ନେଇ ଅବଗତ କରାଇବେ ସରକାର। ଭାରତୀୟ ସେନାର ମିସାଇଲ ମାଡ଼ରେ ମାଟିରେ ମିଶିଛି 9 ଆତଙ୍କୀ ଶିବିର।